ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ବେଶ ଭଲ ଭାବରେ ଜାଣିଥିବେ ଏବଂ ଆମର ଓଡ଼ିଆ ଫିଲ୍ମକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ମୋତେ ପ୍ରତ୍ୟେକ ସମୟରେ କମେଣ୍ଟ କରନ୍ତି ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏହା ସହିତ ତାଙ୍କର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ କେଉଁଠି ଅତିବାହିତ ହୋଇଛି, ସେ ସମ୍ବନ୍ଧରେ ଟିକିନିକି ତଥ୍ୟ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେତିକି ସବୁ ହିରୋଇନ୍ ମାନେ ଅଛନ୍ତି, ସେମାନଙ୍କର ଶିକ୍ଷା ଯୋଗ୍ୟତା କେତେ, ଏହା ସହିତ ସେମାନଙ୍କର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ କେଉଁଠି ଘଟିଛି, ସେ ସମ୍ବନ୍ଧରେ ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ଗୋଟିଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି ଯେ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କାହିଁକି ନା ମୁଁ ଆପଣମାନଙ୍କୁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ହିରୋଇନ୍ମାନଙ୍କର ଶିକ୍ଷା ଯୋଗ୍ୟତା ବିଷୟରେ ଜଣାଇବି। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 11 ନମ୍ବର ଆସୁଛନ୍ତି ଭୂମିକା ଦାସ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେ +2 ସାଇନ୍ସ ବର୍ତ୍ତମାନ ସମୟରେ ପଢ଼ୁଛନ୍ତି। ଭୂମିକାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି DAV public school unit 8, ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଭୂମିକା ପିଲାଟି ବେଳୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଆସୁଛନ୍ତି। ଆପଣମାନଙ୍କୁ ଭୂମିକାଙ୍କର ଆକ୍ଟିଂ କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 10 ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ଦର୍ଶକ ବନ୍ଧୁ, ଅନୁ ଚୌଧୁରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିଛନ୍ତି। ବିଶେଷ କରି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସେ ଏକାଠି ଚଳଚ୍ଚିତ୍ରରେ ନଜର ଆସନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅନୁ ଚୌଧୁରୀଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା ଉପରେ ନଜର ପକାଇବେ ତ ସେ ହୋମ୍ ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ତାଙ୍କର କଲେଜ ଟାଇମ୍ ଅତିବାହିତ ହେଉଛି ରମାଦେବୀ ଓମେନ୍ସ କଲେଜ, ଭୁବନେଶ୍ୱରରେ। ଏହା ସହିତ ଭୁବନେଶ୍ୱରର ଗୋଟିଏ ଘରୋଇ ସ୍କୁଲରେ ତାଙ୍କର ସ୍କୁଲ ଟାଇମ୍ ମଧ୍ୟ ଅତିବାହିତ ହୋଇଛି। ଆପଣମାନଙ୍କୁ ଅନୁ ଚୌଧୁରୀଙ୍କର କେଉଁ ଚଳଚ୍ଚିତ୍ରଟି ବେଶ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଝିଲିକ ହେଉଛନ୍ତି ଜଣେ ବେଙ୍ଗଲୀ ନାୟିକା ଏବଂ ସେ ନିକଟରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରି ଓଡ଼ିଆ ଘରର ବୋହୂ ହୋଇଛନ୍ତି। ଆପଣମାନେ ଯଦି ଝିଲିଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ନଜର ପକାଇବେ ତ ସେ ଇଂଲିଶ ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ସେ ମଧ୍ୟ ଭାରତନାଟ୍ୟମରେ ଶ୍ରୀମାକ ଦେବର ଡ୍ୟାନ୍ସିଂ ଇନଷ୍ଟିଚ୍ୟୁଟ୍ରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 8 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ଯଦି ଦେଖିବେ, ପ୍ରକୃତି ମିଶ୍ର ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମରେ ଏବଂ ବଲିଉଡ଼ରେ ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ କାମ କରିସାରିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା ହେଉଛି ସେ ବିଏ କମ୍ପ୍ଲିଟ୍ କରିଛନ୍ତି। ଯଦି ଦେଖିବେ ତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ, ଭୁବନେଶ୍ୱରରେ। ଏହାପରେ ପ୍ରକୃତି କମର୍ସରେ ରମାଦେବୀ ଓମେନ୍ସ କଲେଜରେ +2 ମଧ୍ୟ କମ୍ପ୍ଲିଟ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରକୃତି ଭବାନ୍ସ କଲେଜ, ୱେଷ୍ଟ ମୁମ୍ବାଇରେ ବିଏ ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ପ୍ରକୃତରେ ରଚନା ବାନାର୍ଜୀ ହେଉଛନ୍ତି ଜଣେ ବେଙ୍ଗଲୀ ନାୟିକା, କିନ୍ତୁ ରଚନା ଏବଂ ସିଦ୍ଧାନ୍ତଙ୍କର ଯୋଡ଼ି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କୁ ବେଶ ପସନ୍ଦ ଆସିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ରଚନା ବାନାର୍ଜୀଙ୍କର ଶିକ୍ଷା ଯୋଗ୍ୟତା ଉପରେ ନଜର ପକାଇବେ ତ ସେ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ୱେଷ୍ଟ ବେଙ୍ଗଲର ଗୋଟିଏ ଘରୋଇ ସ୍କୁଲରେ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି। ଏହା ସହିତ ସାଉଥ୍ ସିଟି କଲେଜରେ ତାଙ୍କର ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ ହୋଇଛି। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ ଯେ ରଚନା ବାନାର୍ଜୀ ନିଜର ସେକେଣ୍ଡ ଇୟର ଗ୍ରାଜୁଏସନ୍ କୋର୍ସ ସମୟରେ 1990 ମସିହାରେ ମିସ୍ କୋଲକାତା କଣ୍ଟେଷ୍ଟରେ ୱିନର ମଧ୍ୟ ହୋଇଥିଲେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଶୀତଲ ପାତ୍ର, ଶିବାନୀ ସଙ୍ଗୀତା, ଏଲିନା ସାମନ୍ତରାୟ, ଅର୍ଚିତା ସାହୁ, ଅପରାଜିତା ସମସ୍ତଙ୍କର ଶିକ୍ଷା ଯୋଗ୍ୟତା, ତାଙ୍କର ସ୍କୁଲ ଟାଇମ୍ ସବୁକିଛି ଜାଣିଯିବେ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ଶୀତଲ ପାତ୍ର। ଦର୍ଶକ ବନ୍ଧୁ, ଶୀତଲକୁ ଆପଣମାନେ ଅଧିକାଂଶ ଚଳଚ୍ଚିତ୍ରରେ ବାବୁସାନଙ୍କ ସହିତ ଦେଖିବାକୁ ପାଇଥାନ୍ତି। ଏପଟେ ଯଦି ଆପଣମାନେ ଶୀତଲଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା ଉପରେ ନଜର ପକାଇବେ ତ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ଶୀତଲଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି DAV public school unit 8, ଭୁବନେଶ୍ୱରରେ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଛି ରେଭେନ୍ସା ୟୁନିଭର୍ସିଟି, କଟକରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୀତଲଙ୍କର କେଉଁ ଚଳଚ୍ଚିତ୍ରଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ଏହାପରେ ଆମ ଲିଷ୍ଟରେ 5 ନମ୍ବର ଆସନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ହୋମ୍ ଟାଉନ୍ ହେଉଛି କଟକ। ଏପଟେ ଯଦି ଆପଣମାନେ ବର୍ଷାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା ଉପରେ ନଜର ପକାଇବେ ତ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। କଟକରେ ଗୋଟିଏ ଘରୋଇ ସ୍କୁଲରେ ବର୍ଷାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି। ଏହା ସହିତ ରମାଦେବୀ ୟୁନିଭର୍ସିଟି ଭୁବନେଶ୍ୱରରେ ତାଙ୍କର +2 କ୍ୟାରିୟର ଏବଂ ଶୈଳଭାମା ଓମେନ୍ସ କଲେଜ କଟକରେ ସେ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କର କେଉଁ ଚଳଚ୍ଚିତ୍ରଟି ବେଶ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।
ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ଶିବାନୀ ସଙ୍ଗୀତା। ଶିବାନୀ ପିଲାଟି ବେଳରୁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରି ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଶିବାନୀ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ହିରୋଇନ୍ ମଧ୍ୟ। ଏବଂ ଆପଣମାନେ ଯଦି ଶିବାନୀଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା ଉପରେ ନଜର ପକାଇବେ, ତ ସେ ବର୍ତ୍ତମାନ ସମୟରେ ପାଠପଢ଼ା ଜାରି ରଖିଛନ୍ତି। ଦିଲ୍ଲୀ ପବ୍ଲିକ ସ୍କୁଲରେ ଶିବାନୀଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ଏଲିନା ସାମନ୍ତରାୟ, ଯିଏକି ଇସ୍କ ତୁ ହି ତୁ ଚଳଚ୍ଚିତ୍ର ଜରିଆରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ଯେଉଁ ଚଳଚ୍ଚିତ୍ରଟି ଏଲିନା ସାମନ୍ତରାୟଙ୍କର କ୍ୟାରିୟର ଥିଲା ଗୋଟିଏ ବଡ଼ ସଫଳତା। ଏପଟେ ଯଦି ଆପଣମାନେ ଏଲିନାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା ଉପରେ ନଜର ପକାଇବେ, ତ ସେ ଏମ୍ଏ କମ୍ପ୍ଲିଟ୍ କରିଛନ୍ତି। ଏଲିନାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଦିଲ୍ଲୀ ପବ୍ଲିକ ସ୍କୁଲ ରାଉରକେଲାରେ। ଏହା ସହିତ ତାଙ୍କର ହାଇସ୍କୁଲ ଟାଇମ୍ କଟିଛି ଏସ୍ ଟି ଜାଭିୟର ହାଇସ୍କୁଲ କେଉଁଝରରେ। ଏହା ସହିତ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି ରେଭେନ୍ସା ୟୁନିଭର୍ସିଟିରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟଙ୍କର ଆକ୍ଟିଂ କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଗକୁ ମଧ୍ୟ ଆପଣମାନେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ହିରୋଇନ୍ମାନଙ୍କର ଶିକ୍ଷା ଯୋଗ୍ୟତା ବିଷୟରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରଥମେ ଦବାଇ ରଖନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ତମନ୍ନା। ଦର୍ଶକ ବନ୍ଧୁ, ତମନ୍ନା ଯିଏକି ବ୍ରହ୍ମପୁରରେ ଜନ୍ମଲାଭ କରିଛନ୍ତି। ତମନ୍ନା ଦେଖିବାକୁ ଯେତେ ସୁନ୍ଦର, ତାଙ୍କ ଆକ୍ଟିଂ ମଧ୍ୟ ଆପଣମାନଙ୍କୁ ସେତିକି ପସନ୍ଦ ଆସିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ତମନ୍ନାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା ଉପରେ ନଜର ପକାଇବେ, ତ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ କୋର୍ସରେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ନିଜ ସହର ବ୍ରହ୍ମପୁରରେ ହିଁ ନିଜର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ ମଧ୍ୟ କଟିଛି। ଏହାପରେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଆମ ଲିଷ୍ଟରେ 1 ନମ୍ବର ଆସନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର 1 ହିରୋଇନ୍ ଅର୍ଚ୍ଚିତା ସାହୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଅର୍ଚ୍ଚିତାଙ୍କର ଆକ୍ଟିଂକୁ ଉଭୟ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ବେଙ୍ଗଲୀ ଇଣ୍ଡଷ୍ଟ୍ରି ମଧ୍ୟ ଦେଖିବାକୁ ପାଇଥାନ୍ତି। ଏହା ସହିତ ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅର୍ଚ୍ଚିତା ଏବଂ ସବ୍ୟଙ୍କର ଯୋଡ଼ିକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁଙ୍କର ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର। ଆପଣମାନେ ଯଦି ଅର୍ଚ୍ଚିତା ସାହୁଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ନଜର ପକାଇବେ, ତ ସେ ବିଟେକ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଡିଏମ୍ ସ୍କୁଲରେ ଅର୍ଚ୍ଚିତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଏବଂ କିଟ୍ ୟୁନିଭର୍ସିଟିରେ ତାଙ୍କର କଲେଜ ଟାଇମ୍ ମଧ୍ୟ ଅତିବାହିତ ହୋଇଛି। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟ ଜାଣିଥିବେ ଯେ ଅର୍ଚ୍ଚିତା ସାହୁ ହେଉଛନ୍ତି ଜଣେ ଓଡ଼ିଶୀ ଡ୍ୟାନ୍ସର ଏବଂ ଅର୍ଚ୍ଚିତାଙ୍କର ସେହି ଓଡ଼ିଶୀ ନୃତ୍ୟ ପାଇଁ ସେ ମଧ୍ୟ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ହାସଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅର୍ଚ୍ଚିତାଙ୍କର କେଉଁ ଚଳଚ୍ଚିତ୍ର ବେଶ ପସନ୍ଦ ଆସେ, ଏହା ସହିତ ଅର୍ଚ୍ଚିତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଦର୍ଶକ ବନ୍ଧୁ, ଏହି 10 ଜଣ ହିରୋଇନ୍ମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରାଇଟ୍ ହିରୋଇନ୍ କିଏ ଅଟନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିଲା, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ। ଭିଡ଼ିଓରେ କୌଣସି ବି ତ୍ରୁଟି ଥିଲେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you for watching.